ସମସ୍ତଙ୍କୁ ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ପ୍ରଦାନ କରିଛନ୍ତି। ଆଜିର ଭିଡ଼ିଓରେ ଆମେ ସେ ଅପଡେଟ୍ ବିଷୟରେ ଜାଣିବା ଯେ ଆପଣମାନଙ୍କର ଯେଉଁ ପ୍ରଶ୍ନ ରହୁଥିଲା, ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ଅପଡେଟ୍ ରହିଯାଇଛି ଏବଂ ସୁଭଦ୍ରା ଯୋଜନାରେ ଆବେଦନର ଶେଷ ତାରିଖ ନେଇ ମଧ୍ୟ ସୂଚନା ମିଳିଛି। ତେବେ ଆଜିର ଭିଡ଼ିଓରୁ ଆପଣମାନେ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍। ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ଡେଡ୍ ଲାଇନ୍ ବୋଲି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାମାନେ ମାର୍ଚ୍ଚ 7 ତାରିଖ ହେଉଛି ଶେଷ ତାରିଖ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ବହୁତ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ସୁଭଦ୍ରାରେ ଆବେଦନ ପ୍ରକ୍ରିୟାକୁ ଜାରି ରଖିଛନ୍ତି, ଯେଉଁମାନେ ଏବେ ସୁଦ୍ଧା ବି ଆବେଦନ କରିନାହାନ୍ତି, ଆବେଦନ କରୁଛନ୍ତି। ତେବେ ସେମାନଙ୍କ ପାଇଁ ଶେଷ ସମୟଟି ରହୁଛି ମାର୍ଚ୍ଚ 7 ତାରିଖ। ତାହାପରେ ସେମାନେ ଆଉ ଆବେଦନ କରିପାରିବେ ନାହିଁ। 2025 ମସିହା ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ ରହିଛି। ବର୍ତ୍ତମାନ ସୁଦ୍ଧା 80 ଲକ୍ଷ 46 ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିସାରିଛି। ତ ଆପଣମାନେ ଜାଣିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ଟଙ୍କା, ନିକଟ ଅତୀତରେ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିଲା। ତେବେ ବର୍ତ୍ତମାନ ସୁଦ୍ଧା 80 ଲକ୍ଷ 46 ହିତାଧିକାରୀଙ୍କୁ ଟଙ୍କା ମିଳିଯାଇଛି। 1 କୋଟି 46 ଲକ୍ଷ ମହିଳା ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। 1 କୋଟି 46 ଲକ୍ଷ ମହିଳା ପଞ୍ଜୀକରଣ କରିଛନ୍ତି। ଏବଂ ସବୁଠାରୁ ବହୁତ ବଡ଼ ଯେଉଁ ରହିଛି ଆପଣଙ୍କର ଅପଡେଟ୍, ଆପଣ ଯେଉଁଥିପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ରହିଛି, ମହିଳା ଦିବସ ମାର୍ଚ୍ଚ 8 ତାରିଖ। ଦର୍ଶକ ବନ୍ଧୁ, 2025 ମସିହା ମାର୍ଚ୍ଚ 8ରେ ଆପଣଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ ଏବଂ ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଶେଷ ତାରିଖ। ମାର୍ଚ୍ଚ 7 ତାରିଖ ପୂର୍ବରୁ ଯେଉଁମାନେ ବି ସୁଭଦ୍ରାର ହିତାଧିକାରୀ ଥିବେ, ସମସ୍ତଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଯିବ ଏବଂ ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମାର୍ଚ୍ଚ 8 ତାରିଖରେ ଯେଉଁ ଟଙ୍କା ମିଳିବ, ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା, ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ରହୁଥିବ, ସେ ଟଙ୍କା ଏକାବେଳକେ ମିଳିବ ନା ପର୍ଯ୍ୟାୟକ୍ରମେ ମିଳିବ? ତାହାକୁ ନେଇ ମଧ୍ୟ କ'ଣ ରହିଛି ଦେଖନ୍ତୁ। ସମସ୍ତ ମହିଳାଙ୍କୁ ଏକାଥରେ ଟଙ୍କା ମିଳିବ ନାହିଁ, ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ। ତେବେ ଟଙ୍କାକୁ ନେଇ ବ୍ୟସ୍ତ କିମ୍ବା ବ୍ୟାଙ୍କ ଆଗରେ ଭିଡ଼ ଲଗାନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ନିୟମ ସରକାରଟି ବାହାର କରିଛନ୍ତି ଯେ ଏକା ସମୟରେ ଟଙ୍କା ନ ଦେଇ ପର୍ଯ୍ୟାୟକ୍ରମେ ଟଙ୍କା ଦେବେ, ଏହା ସହ ଆପଣମାନେ ସହମତ ଅଛନ୍ତି ନା ନାହିଁ, ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆପଣଙ୍କର ମତାମତ ଏ ଯୋଜନାକୁ ନେଇ କ'ଣ ଅଛି, ଆପଣମାନେ କମେଣ୍ଟରେ ଆମ ସହ ଜଣାଇ ପାରିବେ ଆପଣଙ୍କର ମନ୍ତବ୍ୟଟି। ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯାଇଛି, କିନ୍ତୁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ଆଚ୍ଛା, ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେହି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଆଉ ଥରେ ଭେରିଫିକେସନ୍ ହେବ। ଏବଂ ଯେଉଁ ବଡ଼ ଖବରଟି ରହିଛି, ବ୍ୟାଙ୍କ ମିତ୍ର ଏନେଇ ତାଲିକା ପ୍ରସ୍ତୁତ କରିବେ ଏବଂ ମହିଳାଙ୍କ ନିକଟକୁ ଯାଇ ସମସ୍ୟା ଦୂର କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟାଙ୍କ ମିତ୍ର ଏନେଇ ତାଲିକା ପ୍ରସ୍ତୁତ କରିବେ ଏବଂ ଯେଉଁ ମହିଳାମାନେ ଏଥିରେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖକୁ ଯାଇ ଏ ଯେଉଁ କ'ଣ ସମସ୍ୟା ରହିଛି, କ'ଣ ଅସୁବିଧା ରହିଛି, ତାର ସବୁ ଭେରିଫିକେସନ୍ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କିଛି ଜାଣିପାରିଥିବେ। ଆମର ପ୍ରୟାସ ରହିଛି ଆପଣଙ୍କ ପାଖରେ ଓଡ଼ିଶାର ଯେକୌଣସି ଯୋଜନା ବିଷୟରେ ଜଣାଇବା ପାଇଁ ଆମେମାନେ ଆମ ଚ୍ୟାନେଲରେ ଆପଣମାନେ ଜାଣିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଛଡ଼ା ଲ୍ୟାଟେଷ୍ଟ ଜବ୍ ଅପଡେଟ୍, କ'ଣ କ'ଣ ଚାକିରି ଅଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଥାନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।